ଗଳ୍ପରୁ ପ୍ରସଙ୍ଗ ନେବା ବୋଲାନନ୍ଦେ ଏକବାର।
ହରି ବୋଲ।
ଅନେକ ଦିନର ତଳର କଥା। ଆପଣମାନେ ଯେଉଁ କଲିକତା ଯାଉଛନ୍ତି, ହାଉଡ଼ା ବ୍ରିଜ ବଣ୍ଟିଗଲା ପରେ ଯେଉଁ ଲାଲ ବଜାର ପଡ଼େ, ସେ ଲାଲ ବଜାର ସୁନ୍ଦର କାହାଣୀଟିଏ। ସେତେବେଳେ ହାଉଡ଼ା ବ୍ରିଜ ନଥିଲା। ଯେଉଁ ଲାଲା ସାହେବ ରାଜା ଥିଲେ, ଏପଟରେ ହାଉଡ଼ା ବ୍ରିଜ ଏପଟରେ ସେତେବେଳେ ପୋଲଟି ନଥିଲା। ପ୍ରତ୍ୟେକ ଦିନ ଜଣେ ରଜକ ରଜକିନୀ ପ୍ରତ୍ୟେକ ଦିନ ଯାଆନ୍ତି ଲାଲା ସାହେବଙ୍କ ଘରକୁ, ପୁରୁଣା ବସ୍ତ୍ର ନେଇକରି ଆସନ୍ତି, ନୂଆ ବସ୍ତ୍ର ମାନେ ସଫା ହେଇଥିବା ବସ୍ତ୍ରକୁ ଦେଇକରି ଆସନ୍ତି। ଡଙ୍ଗାରେ ସେ ଯିବା ଆସିବା କରନ୍ତି। ସେଦିନ ଏ ଧୁବୁଣୀଟା ଯାଇଛି, କପଡ଼ା ନେଇକରି ଯାଇଛି। ରାଜା ଘର କଥା, ଲାଲା ସାହେବ ଦୁଇ ତାଲା ଉପରେ ବସିକି ଗଙ୍ଗା ନଦୀର ହାୱାଟି ଖାଉଛନ୍ତି, ପବନ ଖାଉଛନ୍ତି। ଏଇ ଅବସ୍ଥାରେ ଏ ଧୁବୁଣୀଟିଏ ଯାଇ ରାଜା ଘର କଥା ଡରରେ କହୁଛି ତା ଭାଷାରେ, ଯେହେତୁ ସେଟା ବେଙ୍ଗଲ, କହୁଛି ବେଲା যাচ্ছি আমাদেরকে ଆରପାରି ଯେତେ হবে, ଅର୍ଥାତ୍ ବେଳ ବୁଡ଼ି ଯାଉଛି, ମୋତେ ଟିକେ ଶୀଘ୍ର କପଡ଼ା ପୁରୁଣା ବସ୍ତ୍ର ଯେଉଁଗୁଡ଼ା ମଳିଆ ହେଇଛି ମୋତେ ଦିଅ, ଡଙ୍ଗା ଛାଡ଼ିଦେଲେ ଯିବା ମୋତେ କଷ୍ଟ ହେଇଯିବ। ବାରମ୍ବାର ଧୁବୁଣୀଟି କହୁଛି ବେଲା যাচ্ছি আমাদেরকে ଆରପାରି ଯେତେ হবে। ରାଜା ଘର କଥା କିଏ ଶ୍ରବଣ କରୁଛି? ଆସ୍ତେ ଆସ୍ତେ ବେଳ ବୁଡ଼ୁଛି, ଡର ଆସୁଛି ଧୁବୁଣୀକୁ, ଯଦି ଡଙ୍ଗାଟା ପଳେଇଗଲା ମୁଁ କେମିତି ପାର ହେବି? 10-12 ଥର କହିଲା ପରେ ଟିକେ ରାଗି କରି କହିଦେଲା ବେଲା যাচ্ছি ଆମେ ଦିକେ ଆରପାରି ଯେତେ হবে। ଏ କଥାଟା ଯେଉଁ ଲାଲା ସାହେବ ବସିଥିଲେ ରାଜା, ତାଙ୍କ କାନରେ ବାଜିଲା। କିଏ ବୋଲଲେ? কে আছো? কি বলছে ଦେଖ ତ। ଜଣେ କିଏ ଥିଲା କଟୁଆଳ ଦୌଡ଼ିଲେ ଯେ ତମକୁ ରାଜା ଡାକୁଛନ୍ତି ଚାଲ। ଏ ଧୁବୁଣୀଟା ପୁରା ଡରି ଯାଇଛି, କାରଣ ସେତେବେଳେ ନିୟମ ଥିଲା ଯଦି ଟିକେ ଭୁଲ ହଉଥିଲା ମୁଣ୍ଡ କାଟ ହଉଥିଲା। ଧୁବୁଣୀ ବିଚାର କଲା, କଥା ତ କହୁଥିଲି ଠିକ ଥିଲି, କାହିଁକି ଜୋର କହିଲି, ଆଜି ମୋ ମୁଣ୍ଡଟା ନିଶ୍ଚିତ କାଟା ହବ। ଇଏ କଟୁଆଳ ଯେତେବେଳେ ଧୁବୁଣୀଟା ଥରୁଛି, କଟୁଆଳଟା କ'ଣ କଲା, ଜବରଦସ୍ତ ଟେକି କରି ନେଇଗଲା ଲାଲା ସାହେବଙ୍କ ପାଖକୁ। ଲାଲା ସାହେବଙ୍କ ପାଖରେ ଛିଡ଼ା କରିଦେଲା। ଲାଲା ସାହେବ କହୁଛନ୍ତି କି ବୋଲଲେন আর একবার বলো। ଇଏ ପୁରା ଡରି ଯାଇଛି ଧୁବୁଣୀଟା। ଲାଲା ସାହେବ କହୁଛି କି ବୋଲଲେন আর একবার বলো। ଧୁବୁଣୀ କହୁଛି ବେଲା যাচ্ছি আমাদেরকে ଆରପାରି ଯେତେ হবে। ଧୁବୁଣୀ କହୁଛି ବେଳ ବୁଡ଼ୁଛି, ମୁଁ ଆରପାରିକୁ ଯିବି। ଲାଲା ସାହେବ ବୁଝୁଛନ୍ତି ବେଳ ଯାଉଛି ଅର୍ଥ ମୋର ଯୁବକ ଅବସ୍ଥା ଗଲା, ମୋର ଛୋଟ ପିଲା ଅବସ୍ଥା ଗଲା, ମୋର ସମୟ ଆସିଲା କି ଆରପାରିକୁ ଯିବାକୁ ହବ। ଲାଲା ସାହେବ କହୁଛି আর একবার বলো। ଧୁବୁଣୀ କହୁଛି ବେଲା যাচ্ছি আমাদেরকে ଆରପାରି ଯେତେ হবে। ବାରମ୍ବାର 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 କହିଲା ପରେ ଲାଲା ସାହେବ କହିଲେ କିଏ ଅଛ, 100 ସ୍ୱର୍ଣ୍ଣ ମୁଦ୍ରା ଦାও। ଧୁବୁଣୀ କହିଲା ଆରେ ଏମିତି କୋଉ କଥା କହିଦେଲି, ଜୀବନରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଖିନି, ଏକାଥରକେ 100 ସ୍ୱର୍ଣ୍ଣ ମୁଦ୍ରା। ଏ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଧୁବୁଣୀ ଫେରିଲା। କିନ୍ତୁ ସେ ଯେଉଁ ଲାଲା ସାହେବ ବସିଥିଲେ, ଆଜି ଯେଉଁ ଲାଲୁ ବଜାର ହେଇଛି, ସାଙ୍ଗେ ସାଙ୍ଗେ କ'ଣ କରିଲେ, ଡାକିଲେ ତାଙ୍କର ମନ୍ତ୍ରୀକୁ, ଇଏ ମୋର ରାଜ୍ୟକୁ ଦୁଇ ଭାଗ କରିଦିଅ, ଗୋଟିଏ ଭାଗ ମୋ ନାମରେ ଲାଲୁ ବଜାର ଆଜି ପାଖରୁ ହବ ଏବଂ ବାକି ତକ ନେଇ ବୃନ୍ଦାବନ ଚାଲିଲେ ଲାଲା ସାହେବ। ଗୋଟିଏ ଧାଡ଼ିରେ ଧୁବୁଣୀ କହୁଥିଲା ବେଳ ବୁଡ଼ୁଛି, କିନ୍ତୁ ଇଏ ବୁଝିଗଲା ମୋର ବୟସ ସରୁଛି, ମୋତେ ଆରପାରିକୁ ଯିବାକୁ ହବ। ଗପଟିକୁ ଲମ୍ବିବାକୁ ଚାହୁଁନି, ବିରାଟ ଲମ୍ବା ପ୍ରସଙ୍ଗ। କହିବାର କଥା ସଜ୍ଜନ, କୋଉ ମୁହୂର୍ତ୍ତରେ କେତେବେଳେ ଏ ଯେଉଁ ଆସୁଛି ବାର ଯାଉଛି ବାର ନିଶ୍ୱାସ ପ୍ରଶ୍ୱାସ କେତେବେଳେ ଯେ ଆଉ ଫେରିବ ତାର କିଛି ଗ୍ୟାରେଣ୍ଟି ଅଛି? କୌଣସି ଗ୍ୟାରେଣ୍ଟି ନାହିଁ ସଜ୍ଜନ। ଏଇଥିପାଇଁ କୁହାଯାଏ, ସମସ୍ତଙ୍କୁ ଅନେକ ଜାଗାରେ ନିବେଦନ ମଧ୍ୟ ଆମେ କରୁଛୁ ଯେ ବାବୁରେ ପ୍ରଭୁଙ୍କର ଟିକେ ଗୁଣଗାନ କର। ଏ ଅସାର ସଂସାରରେ କେହି କାହାର ନୁହଁ। ଆପଣ ଯାହାକୁ ବାପା ବୋଲି ଭାବୁଛନ୍ତି ସିଏ ଆପଣଙ୍କର ନୁହଁ, କିଛି ଦିନ ପରେ ଯିବ। ଯେଉଁ ଦୁଇ ତାଲା ତିନି ତାଲା ବିଲ୍ଡିଂଟା କରିଛନ୍ତି ସିଏ ବି ତୁମର ନୁହଁ, ଆଉ କିଛି ଦିନ ପରେ ଆଉ କାହାର ହବ। ଯାହାକୁ ପତ୍ନୀ ଭଳି ଭାବୁଛନ୍ତି 20-25 ବର୍ଷ ପାଇଁ ଗୋଟେ ସେ ଅଭିନୟ କରୁଛି, ସିଏ ତମର ନୁହଁ। ସଂସାରରେ ତମର କିଏ?
ଚଳା ଲକ୍ଷ୍ମୀ ଚଳା ପ୍ରାଣ ଚଳା ଜୀବିତ ମନ୍ଦିରେ ଚଳା ଚଳେ ଚ ସଂସାରେ, ଧର୍ମ ଏକ ହିଁ ନିଶ୍ଚଳ। ସତ ନା ମିଛ ଆଜ୍ଞା? ଲକ୍ଷ୍ମୀ ଚଳ ଚଞ୍ଚଳ। 100 ଟଙ୍କା ଆପଣଙ୍କ ପାଖରେ ଅଛି, ମୋତେ ଦେଲେ ମୁଁ ଆଉ କାହାକୁ ଦେବି। ସକାଳୁ ସନ୍ଧ୍ୟାବେଳକୁ ଆପଣଙ୍କ ଏଇ ଦେବକୁମାର କେଉଁଠି କେଉଁଠି ସେ 100 ଟଙ୍କାଟି ପହଞ୍ଚିଯିବ। ଟଙ୍କାଟା ଆପଣଙ୍କର ନୁହେଁ। ଲକ୍ଷ୍ମୀ ଚଳଚଞ୍ଚଳ, ଏ ପ୍ରାଣ ବି ଚଳଚଞ୍ଚଳ। ପବନ ଗୋଟେ ଯିବା ଆସିବା କରୁଛି। ଏ ଜୀବରୂପକ ମନ୍ଦିର ଭିତରେ ଯେଉଁ ପବନଟା ଯିବା ଆସିବା କରୁଛି, କେତେବେଳେ ବନ୍ଦ ହେବ କିଏ କହିବ? କେବଳ ଗୋଟିଏ ସ୍ଥିର, ସିଏ ହେଲା ଧର୍ମ ଏକ ହିଁ ନିଶ୍ଚଳ। ବଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ କହିବାର କଥା ସଜ୍ଜନ, ଭାବକୁ ନିକଟ ଅଭାବକୁ ଦୂର। ଯଦି ସତ୍ସଙ୍ଗରେ ବସିଛନ୍ତି, ଯଦି ପ୍ରଭୁଙ୍କର ଟିକେ ଗୁଣଗାନ ନ କଲେ ଏ ଜୀବନଟା ଅସାର ହେଇଯିବ। ସେଇଥିପାଇଁ ଭାଗବତରେ ମଧ୍ୟ କୁହାଗଲା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଗୋବିନ୍ଦ ଗୋବିନ୍ଦ ପଦୁ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଭଗବାନ କି।
ସତ୍ୟ ଯୁଗରେ ଧ୍ୟାନ ଫଳ, ଯିଏ ଯାହାଙ୍କର ଇଷ୍ଟକୁ ଡାକୁଥିଲେ ଧ୍ୟାନ ମାଧ୍ୟମରେ। ତ୍ରେତାରେ ଆସିଲା ଯଜ୍ଞାଦି ସକଳ, ଯଜ୍ଞ ଘୃତ ଆହୁତି କରୁଥିଲେ। ଦ୍ୱାପରେ ପୂଜାର ବିଧାନ, କଳିଯୁଗରେ ମୂର୍ତ୍ତି ପୂଜା ନାହିଁ, କଳିଯୁଗରେ ହେଲା 16 ନାମ 32 ଅକ୍ଷର। ବଲ ଆନନ୍ଦ ଏକବାର। ଆମେ ଯେଉଁ ମୂର୍ତ୍ତି ପୂଜା କରୁଛୁ ଅଖଣ୍ଡ ମୂର୍ତ୍ତି ପୂଜା, କଳିଯୁଗରେ ମୂର୍ତ୍ତି ପୂଜା ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ନା ଆମେ କାହିଁକି କରୁଛୁ? ନା ଆମେ ଯେଉଁ ମୂର୍ତ୍ତି ପୂଜା କରୁଛୁ ସିଏ ହେଲା ଶୂଳାମାରା ମୂର୍ତ୍ତି ପୂଜା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣ ଦେଖିବେ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ମୂର୍ତ୍ତି ହେଇଥିବ, ପଛପଟରେ ବିରାଟ ଗୋଟେ ବାଉଁଶ ଖୁମ୍ବ ପୁରା ଯାଇଥିବ, ପଛପଟୁ କୁଟା ଗୁଡ଼ା ଦୁଶୁଥିବ, ଟିକେ ଚୂନ ମଧ୍ୟ ମାରା ହେଇନଥିବ। ଆପଣମାନେ ଦେଖିଥିବେ।